ସକାଳର ଆରମ୍ଭରେ କଫି, ଅଫିସରେ କଫି, ପୁଣି ସଞ୍ଜରେ କଫି। ସାଙ୍ଗସାଥିଙ୍କ ସହିତ ଖଟି ହେଉ କି ଅଫିସ ମିଟିଂ, ସମସ୍ତଙ୍କର ହାତରେ ଥାଏ କଫି କପ୍। ହେଲେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ କଫି? ଦିନକୁ କେତେ କପ୍ କଫି ପିଇବା ଆବଶ୍ୟକ? ଏନେଇ ଏକ ରିପୋର୍ଟ ଦେଇଛି ଆମେରିକୀୟ ହାର୍ଟ ଆସୋସିଏସନ। ଆମେରିକୀୟ ହାର୍ଟ ଆସୋସିଏସନର ରିପୋର୍ଟ କହୁଛି ଯେ ଦିନକୁ ୩ରୁ ୫ କପ୍ ପର୍ଯ୍ୟନ୍ତ କଫି ପିଇବା ଅଧିକାଂଶ ସୁସ୍ଥ ବୟସ୍କଙ୍କ ପାଇଁ ସୁରକ୍ଷିତ। ଏହା ହୃଦରୋଗ, ଷ୍ଟ୍ରୋକ୍, ହାର୍ଟ ଫେଲ୍ୟୁର ଏବଂ ଟାଇପ୍-୨ ଡାଇବେଟିସ୍ କମାଇପାରେ। ଅର୍ଥାତ୍ ରିସର୍ଚ୍ଚ ରିପୋର୍ଟ ଅନୁସାରେ କଫି ହିଁ ରୋକିପାରେ ହାର୍ଟଆଟାକ୍। ଆମେରିକାର ଗବେଷଣା କହୁଛି ଯେ ନିୟମିତ କଫି ପିଉଥିବା ଲୋକଙ୍କଠାରେ ଟାଇପ୍-୨ ଡାଇବେଟିସ୍ 20ରୁ 30% କମ୍ ହୋଇପାରେ। ବଡ଼ କଥା ହେଲା, ସବୁ କଫି ସମାନ ନୁହେଁ। ପେପର ଫିଲ୍ଟର କଫି ଏବଂ ଇନଷ୍ଟାଣ୍ଟ କଫି ହୃଦୟ ପାଇଁ ଅଧିକ ଭଲ ବୋଲି କହିଛନ୍ତି ବିଶେଷଜ୍ଞ। କିନ୍ତୁ ଫ୍ରେଞ୍ଚ ପ୍ରେସ୍ ଏବଂ ତୁର୍କିସ୍ କଫିରେ ଥିବା କ୍ୟାଫେଷ୍ଟଲ ଶରୀର ପାଇଁ ଖରାପ କୋଲେଷ୍ଟ୍ରଲ ବଢ଼ାଇପାରେ। ଆଉ ସେହି କୋଲେଷ୍ଟ୍ରଲ ଧମନୀକୁ ବନ୍ଦ କରି ହୃଦରୋଗର କାରଣ ସାଜିପାରେ। ରିପୋର୍ଟ ଅନୁସାରେ କଫି ଏବଂ ଏନର୍ଜି ଡ୍ରିଙ୍କ ସମାନ ନୁହେଁ। ଅଧିକ କ୍ୟାଫେନ୍ ଥିବା ଏନର୍ଜି ଡ୍ରିଙ୍କ ହଠାତ୍ ରକ୍ତଚାପ ବଢ଼ାଇପାରେ ଏବଂ ଅନିୟମିତ ହୃଦସ୍ପନ୍ଦନ ସୃଷ୍ଟି କରିପାରେ। ଏପରିକି କେତେକ କ୍ଷେତ୍ରରେ ଜୀବନ ପ୍ରତି ବିପଦ ମଧ୍ୟ ଆଣିପାରେ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନାହୁଁ, ଏହା ଆମେରିକୀୟ ରିସର୍ଚ୍ଚ ରିପୋର୍ଟରେ ଉଲ୍ଲେଖ ରହିଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡକ୍ଟର ଯଯାତି କେଶର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। କଫିର ବେନିଫିଟ ବା କଫିର ଫାଇଦା ଶରୀର ପାଇଁ କେତେ ବା କେତେ ଲାଭଦାୟକ କଫି ବୋଲି ଆପଣ ଭାବୁଛନ୍ତି? ଆମେରିକାର ଯୋଉ ରିସର୍ଚ୍ଚ ସେଣ୍ଟର ଯୋଉ ତଥ୍ୟ ପ୍ରକାଶ କରିଛି, ୟାର ସତ୍ୟତା ବାବଦରେ ଆପଣଙ୍କର ଟିପ୍ପଣୀ କଣ?
ଆଜ୍ଞା, ମୁଁ କହିବି ଯେ ଆକ୍ଚୁଆଲି ଏବେ ଯେ ଆମେରିକାନ ହାର୍ଟ ଆସୋସିଏସନ ଦେଇଛନ୍ତି ଯେ 400 ମିଲିଗ୍ରାମ ଯଦି ଜଣେ କ୍ୟାଫିନ୍ ପିଇବ, actually it is a black coffee is required. ଆପଣ ଯଦି ବ୍ଲାକ୍ କଫି ପିଇବେ, ଏଥିରେ ହାର୍ଟ ଫେଲୁଅର କମ ହଉଛି, ଡାଇବେଟିସ୍ କମି ଯାଉଛି ଆଉ ଆପଣଙ୍କର ଷ୍ଟ୍ରୋକ୍ ମଧ୍ୟ କମ ରହିବ, ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ କମ ରହିବ। କାହିଁକି ନା ଏଥିରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ରହୁଛି କଫିରେ, ଯୋଉଟା କି ଆମର ଫ୍ୟାଟ ଗୁଡାକୁ ସବୁ ଅକ୍ସିଡେସନ କରିଦଉଛି ଆଉ ଓଭରଅଲ ମର୍ଟାଲିଟି ବା ଯେତେ ମୃତ୍ୟୁ ସଂଖ୍ୟା ରହୁଛି, ସେଥିରେ ବହୁତ ବେନିଫିଟ ଆସୁଛି ଲୋକଙ୍କର, ବହୁତ ହାର୍ଟ ଆଟାକ୍ ଆଉ ଡାଇବେଟିକ୍ ବି କମି ଯାଉଛି। ତେଣୁ ଆମେ କଫି କହିବା ପାଇଁ ହେଲେ ବ୍ଲାକ୍ କଫି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି କଫିଟାକୁ ମିଲ୍କ କିମ୍ବା ସୁଗାର ସହିତ ଏଡ୍ କରିବା, ତାହେଲେ ତାର ଗୁଣବତ୍ତା କମିଯିବ। ତେଣୁ ବ୍ଲାକ୍ କଫି ଆମେ ଯଦି 4ରୁ 5 କପ୍ ଜଣେ ଦିନ ସାରା ପିଇ ପାରିବ, ତାହେଲେ ତାର ହାର୍ଟ ଭଲ ରହିବ।
ଯୋଉ କଥା ନିଶ୍ଚିତ ଡକ୍ଟର ପାଢ଼ୀ କୁହାଯାଉଛି ଯେ ପେପର ଫିଲ୍ଟର କଫି ବା ଇନଷ୍ଟାଣ୍ଟ କଫି କେତେ ଭଲ ହୃଦୟ ପାଇଁ ଏବଂ ଯୋଉ ଫ୍ରେଞ୍ଚ ପ୍ରେସ୍ କଥା କୁହାଯାଉଛି, ତୁର୍କିସ୍ କଫି କଥା କୁହାଯାଉଛି, ୟାର ବେନିଫିଟ କିଭଳି ଭାବରେ ଶରୀରକୁ ମିଳିଥାଏ? ଯଦି ଆମେ କାଟେଗୋରାଇଜ କରି କହିବା କୋଉ କଫି ଶରୀର ପାଇଁ ଭଲ, ଯୋଉ କୋଉଟା ଭଲ ନୁହେଁ?
ଇନଷ୍ଟାଣ୍ଟ କଫି କେବେ ବି ଭଲ ନୁହେଁ। ଇନଷ୍ଟାଣ୍ଟ କଫିରେ ଯେତେଟା ଅଲରେଡି ସୁଗାର ମିଶା ହେଇକି ଆସୁଛି, ଆପଣ ଖାଲି ଗରମ ପାଣିରେ ଢାଳିକି ସେଟାକୁ ପିଉଛନ୍ତି। That is usually ଆମକୁ ହାର୍ଟ ପାଇଁ ବହୁତ ଖରାପ ଆଉ ଆପଣଙ୍କର ଆଖି ମଧ୍ୟ ଖରାପ ହବ। ତେଣୁ ଇନଷ୍ଟାଣ୍ଟ କଫି ଆପଣ କେବେ ପିଇବେନି। ସବୁଠୁ ବେଷ୍ଟ ହଉଛି ଆପଣଙ୍କର ବ୍ଲାକ୍ କଫି ଆଉ ଯେଟା ଆପଣଙ୍କର ପେପର ଫିଲ୍ଟର କଫି ଯେଟା କୁହାହଉଛି, ସେଇଟାକୁ ଆପଣ 3 କପରୁ 4 କପ୍ ଆପଣ ଡେଲି ପିଇ ପାରିବେ। କିନ୍ତୁ ବେଶୀ ପିଇଲେ ଗୋଟେ ଅସୁବିଧା ରହିବ ଯେ ଆପଣଙ୍କର ନିଦ, କଫି ପିଇଲେ ନିଦ ଟିକେ କମ ହୁଏ। ତେଣୁ ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ହବ ଆଉ ବେଶୀ ପିଇଲେ ବି ଆପଣଙ୍କର ହାର୍ଟ ବିଟ୍ ବଢିବ, ତାପରେ ନିଦ ହବନି, ଇଭିନ୍ ଏସିଡିଟି ମଧ୍ୟ ବଢାଏ। ତେଣୁ 4 ଟୁ 5 କପ୍ କିନ୍ତୁ ମ୍ୟାକ୍ସିମମ୍ ପିଇପାରିବ ଜଣେ, କିନ୍ତୁ 3 cup is enough.
Okay, ଯଦି ଆମେ ବୟସ ବା ଏଜ୍ ଗ୍ରୁପ କଥା କହିବା, କୋଉ ଏଜ୍ ଗ୍ରୁପର ବ୍ୟକ୍ତିବିଶେଷ ମାନେ, ଯେତେବେଳେ ଆମେ କଫି କଥା କହୁଛେ, ଛୋଟ ପିଲାଙ୍କୁ ବିଶେଷ ଭାବରେ କଫି ପିଇବା ପାଇଁ ବାରଣ କରାଯାଇଥାଏ, ତ କୋଉ ଏଜ୍ ଗ୍ରୁପର ପର୍ଯ୍ୟନ୍ତ ପିଲାମାନଙ୍କ କ୍ଷେତ୍ରରେ ବା ଲୋକମାନଙ୍କ କ୍ଷେତ୍ରରେ କଫି ପିଇବାର ଆବଶ୍ୟକତା ରହିଛି, ଯଦି ଆମେ ୟାର ବେନିଫିଟ କଥା କହିବା ବା ୟାର ଫାଇଦା ଶରୀରକୁ ଦେବା କଥା କହିବା?
ୟୁଜୁଆଲି ୟଙ୍ଗ ମାନେ ୟଙ୍ଗ ଆଡଲ୍ଟରୁ ଆରମ୍ଭ କଲେ ବେଟର, because it is ମାନେ ଲଙ୍ଗ ଟର୍ମ ବେନିଫିଟ ଦବ। ତେଣୁ ୟଙ୍ଗ ଆଡଲ୍ଟ ନେଇପାରିବ, କିନ୍ତୁ ଛୋଟ ପିଲାଙ୍କୁ କଫି ଦବା ଠିକ ନୁହେଁ।
ଓକେ, ଡକ୍ଟର ପାଢ଼ୀ, ଆମକୁ ଟିକେ ସରଳ ଭାଷାରେ ବୁଝାନ୍ତୁ ଯେ କଫି ବା କ୍ୟାଫେନ୍ର ଯେତେବେଳେ ଆମେ କନଜମ୍ପସନ କରୁଛେ, କିଭଳି ଭାବରେ ତାର ହାର୍ଟ ଆଟାକରୁ ରୋକିଥାଏ, ଡାଇବେଟିସ୍ ବା ଟାଇପ୍-୨ ଡାଇବେଟିସ୍କୁ ମଧ୍ୟ 20ରୁ 30% କମ୍ କରିବା କଥା କୁହାଯାଉଛି। ୟାର ଯଦି ସରଳ ଭାଷାରେ ଆମେ ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା, କେମିତି ଏହା ଶରୀର ପାଇଁ ଉପଯୋଗୀ ହୋଇଥାଏ, କୋଉ କୋଉ ଉପାଦାନ ବିଶେଷ ଭାବରେ ଶରୀର ପାଇଁ ଲାଭଦାୟକ ହୋଇଥାଏ?
ଆଣ୍ଟି ଅକ୍ସିଡାଣ୍ଟ ରହୁଛି, ଯୋଉଟାକୁ ଆମକୁ ସେ ଫ୍ୟାଟ ଟାକୁ ଅକ୍ସିଡେସନ କରୁଛି। ସୋ ଫ୍ୟାଟ, ବଡିର ଫ୍ୟାଟ କମିଯିବ ଲୋକର। ଆଉ ଡାଇବେଟିସ ର ମେନ୍ ରହିଲା, କଫି ପିଇଲେ ବି ଟିକେ ଆପିଟାଇଟ କମିଯାଏ। ତେଣୁ ଲୋକ ବେଶୀ ଖାଇବନି, ସେଥିରେ ସୁଗାର କଣ୍ଟ୍ରୋଲ ରହିବ। ଆଉ ଫ୍ୟାଟ ଅକ୍ସିଡେସନ ହେଲା, ଲୋକ ପତଳା ରହିବ। ହେଲ୍ଥ ବେନିଫିଟ ପାଇଁ ଏକ୍ସରସାଇଜ ଏକା ତାକୁ ବି କରିବା ପାଇଁ ସୁବିଧା ହବ। These are the more important because of the antioxidant effect and fat oxidation is more important.
Okay, black କଫି ଆଉ ଗୋଟେ କହିଲେ କି ଆପଣ କ୍ଷୀରରେ ମିଶେଇକି ଯୋଉ କଫି ପିଆଯାଏ ସେ କଫି, ଉଭୟ କ୍ଷେତ୍ରରେ ଆମେ ଯଦି କମ୍ପେୟାର କରିବା, ବ୍ଲାକ୍ କଫି ଶରୀର ପାଇଁ କେତେ ଲାଭଦାୟକ ଏବଂ ଯଦି କୌଣସି ବ୍ୟକ୍ତି ବ୍ଲାକ୍ କଫି ପିଉନାହାନ୍ତି, ସେ କ୍ଷୀରରେ କଫିକୁ ମିକ୍ସ କରିକି ପିଉଛନ୍ତି, ତାର ଉପକାରିତା ବଡିକୁ କେତେ ହେଉଛି?
ନା, କ୍ଷୀରରେ ଆଉ ଯଦି ଚିନି ଆଉ କ୍ଷୀର ମିଶିଲା, ସେଥିରେ ତାର ଉପକାରିତା କମିଯିବ। ତ black coffee is more important than the mixture coffee. Mixture କଫିରେ ଟିକେ ତାର ଗୁଣବତ୍ତା ରହିବନି because of it is binding to the antioxidant, the important molecule ଗୁଡା ରହୁଛି, ସେଟା ବାଇଣ୍ଡିଂ ହେଇଯାଏ।
ଗୋଟେ
ସେଥିପାଇଁ black coffee is better than the other coffee and instant coffee ତ କେବେ ନୁହେଁ।
ଓକେ, ଯଦି ଗୋଟେ ସାଧାରଣ ଲୋକ ଯାହାର ଡାଇବେଟିସ୍ ନାହିଁ, ଯାହାର ବ୍ଲଡ ପ୍ରେସର ବି ନାହିଁ ଏବଂ ସେଭଳି କୌଣସି କୋମର୍ବିଡ ତାର ନାହିଁ ବା ରୋଗରେ ସେ ପୀଡ଼ିତ ନାହାନ୍ତି, ସିଏ ଦିନକୁ କେତେ କପ୍ କଫି ପିଇବାର ଆବଶ୍ୟକତା ରହିଛି ଯଦି ଆମେ ହାର୍ଟଆଟାକକୁ ରୋକିବା କଥା କହୁଛେ? ଏବଂ ଯାହାର ଡାଇବେଟିସ୍ ପୂର୍ବରୁ ରହିଛି ବା ବ୍ଲଡ ପ୍ରେସର ତାଙ୍କର ରହିଛି, ସେମାନେ ଦିନକୁ କେତେ କପ୍ କଫି ପିଇବାର ଆବଶ୍ୟକତା ରହିଛି?
Usually morning time coffee is very important. But if you take coffee in the evening time, it will be not much beneficial because it will hamper your sleep. So better to maximum 3 to 5 cup is recommended, or maximum recommended is 400 milligram. ତେଣୁ ଯୋଉ ହିସାବରେ ଆପଣ ନେଇପାରିବେ, ଆଉ ବେଶୀ ନେଲେ ଭଲ ନୁହେଁ। Not everything is bad if you take more.
ଯଦି ଅଧିକ ମାତ୍ରାରେ କିଏ କଫି ପିଉଛନ୍ତି, ଯାହାର ଅଭ୍ୟାସ ରହିଛି ଅଧିକ କଫି ପିଇବାର, କାହିଁକିନା ଅନେକ ଲୋକଙ୍କର ଅଧିକ ଚା ପିଇବାର ଅଭ୍ୟାସ ଥାଏ, ସେମିତି ଅଧିକ ଲୋକଙ୍କ କିଛି କିଛି ଲୋକଙ୍କର ଅଧିକ କଫି ପିଇବାର ଅଭ୍ୟାସ ବି ଥିବ, ସେମାନଙ୍କ କ୍ଷେତ୍ରରେ କଣ ମାରାତ୍ମକ ହୋଇପାରେ?
Yeah, ଯଦି ଅଧିକା ପିଇଲେ ଅଧିକା ପିଇଲେ କଫି, it may causes some arrhythmias like heartbeat ଠିକ ରହିବନି, ଇରେଗୁଲାର ହବ, ଇଟ୍ କଜେସ୍ ମାନେ ପାଲପିଟେସନ ହବ, ହାର୍ଟବିଟ୍ ବଢିଯିବ।
Demerits କଣ ହୋଇପାରେ? ଓକେ, ସେ କ୍ଷେତ୍ରରେ ଲୋକମାନଙ୍କୁ ଅଧିକ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଯଯାତି କେଶର ପାଢ଼ୀ, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।